କରୋନା ଟିକାର ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ସମ୍ପର୍କରେ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 60 ବର୍ଷରୁ ଅଧିକ ବୟସ୍କ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଲୋଡ଼ା ନାହିଁ କୌଣସି ମେଡିକାଲ ସାର୍ଟିଫିକେଟ୍। ଜାନୁଆରୀ 10 ଠାରୁ ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବାକୁ ଥିବାବେଳେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ବା 39 ସପ୍ତାହ ପରେ ଏହି ଟିକା ନେଇପାରିବେ। ତେବେ ଏହା ପୂର୍ବରୁ ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଏ ସମ୍ପର୍କରେ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ଚିଠିରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାର୍କର ବର୍ଗରେ ସାମିଲ କରାଯାଇଛି। 15ରୁ 18 ବର୍ଷର କିଶୋରମାନେ ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏଥିସହ ଟିକାକରଣ କେନ୍ଦ୍ରରେ ୱାକ୍ ଇନ୍ ରେଜିଷ୍ଟ୍ରେସନ ସୁବିଧା ମଧ୍ୟ ରହିବ। ପ୍ରାପ୍ତ ବୟସ୍କ ଓ କିଶୋରଙ୍କ ଟିକା ଯେପରି ଭ୍ୟାକ୍ସିନେସନ ସେଣ୍ଟରରେ ମିଶି ନଯାଏ, ସେଥିପାଇଁ ଅଲଗା ଅଲଗା ସ୍ଥାନ ଓ ସେସନରେ ଟିକାକରଣ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।